ହ୍ୟାଲୋ। ଏଇ କ'ଣ ନା ଏଇ କ'ଣ ହେଇଯିବ ଆଜ୍ଞା? ଗଜାମୁହାଁ 100 ଟଙ୍କା ଗଜାମୁହାଁ। ଅଟୋ ବୁଝୁଛୁ ମା ଭଗବତୀ ଯିବୁ। ମାଳିକି ନଷ୍ଟ ହେଇଯାଇଛି। ଦେଖନ୍ତୁ କେତେ ଗଛ ଘଡ଼ଘଡ଼ି ବିଜୁଳି ମାରିକି ପୁରା ନଷ୍ଟ ହେଇଯାଇଛି। ମା ଭଗବତୀ ମନ୍ଦିର ପାଖରେ ପହଞ୍ଚିଲୁ ଆମେ ଏବେ। ଚାଲିଲୁ। ମା ଭଗବତୀ ମନ୍ଦିରରେ ଆମେ ପହଞ୍ଚିଗଲୁ, ଯାଉ ଦର୍ଶନ କରିବୁ ଏବେ। ମେନ୍ ଗେଟ୍ଟା ଦେଖନ୍ତୁ। ଶ୍ରୀ ଭଗବତୀ ଦେବୀ ମନ୍ଦିର ଦେଖନ୍ତୁ। ଗୀତା ମୁକୁଳ ଗଜାମୁହାଁ 100 ଟଙ୍କା ମାଙ୍କର ଭୋଗ। ମା ଭଗବତୀ ଦେଖନ୍ତୁ ମା ଲୋ।
ଦୀପ ଲଗାଅ, ଦୀପ ଲଗାଅ, 10 ଟଙ୍କା ଦୀପ ଲଗେଇଛ।
ଏଇଟା ବାଣପୁର ଯାଉଛି ନା? ବାଣପୁର।
ବାଣପୁର।
ଆସିଲେ ପଇସା ନା ଏବେ ନେବେ?
ଆସିଲେ ଦେବେ, ଚଳିବ।
ହଁ, ଦିଅନ୍ତୁ ଗୋଟେ ଘିଅ, ଘିଅ ଗୋଟେ। ଲାଗିବନି, ଆଉ ଟିକେ ଲଗେଇଦିଅ। ଦେଖନ୍ତୁ ମନ୍ଦିରଟା ପୁରା ଭଲ ଲାଗୁଛି। ଚାରିପଟ ମାଙ୍କ ଚାରିପଟ ଚାଲନ୍ତୁ ବୁଲିବା। ମା ଦୁର୍ଗା। ମାଙ୍କର ଆଇଁଷ ବାସ୍ନା, ମା ଭଗବତୀ ଆଇଁଷ। ମା ଲୋ, ଚାରିପଟ ଦେଖନ୍ତୁ ମାଙ୍କ। ଲକ୍ଷ୍ମୀ, ସରସ୍ୱତୀ ସମାନ ସବୁ ଦେବୀ, କାଳୀ, ଦୁର୍ଗା। ମା ଲୋ। ମା।
ଗୋଟେ ଜାଗା ଥିଲା।
ଉତ୍ତିତ ଭୈରବୀ ମା, ବିରଜାଇ ମା, ମା ବିରଜାଇ ମା। ମାଙ୍କର ବାଜା ଏଇଟା ଭଜିଆ ହୁଏ, ସେଠି ଭୋଗ ହୁଏ, କ'ଣ ହୁଏ, ଭଜିଆ ହୁଏ।
ଆରେ, ଇଏ କୋଉ ଚମଡ଼ା କହିଲେ?
ଏଠି ଆଉ ଗୋଟେ ଅଛି ମାଙ୍କ ମନ୍ଦିର। ମା ପୋଲକାଶୁଣୀ, ମା ପୋଲକାଶୁଣୀ ଦେଖ। ମାଙ୍କୁ ଦର୍ଶନ ସରିଲା ମା ଭଗବତୀଙ୍କୁ, ଏବେ ଚାଲୁ।
ମାଙ୍କ ମନ୍ଦିର ଦର୍ଶନ ସରିଲା ଏବେ। ସତ୍ୟବାନ ସାବିତ୍ରୀ ମନ୍ଦିର, ସତ୍ୟବାନ ସାବିତ୍ରୀ ମନ୍ଦିର ଏଇଟା। ସତ୍ୟବାନ ସାବିତ୍ରୀ ମନ୍ଦିର ଏଇଟା ମାଲୋ। ମାଙ୍କ ଗେଟ୍ ଏଇଟା। ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମନ୍ଦିର ଗୋଟେ ଅଛି, ଜଗା ମନ୍ଦିର, ଜଗା, ଆମ ଜଗା। ମା ଭଗବତୀ ମନ୍ଦିର ବାଣପୁର। ଏଇଟା ମାଙ୍କ ଗେଟ୍ ଏଇଟା ଦେଖନ୍ତୁ। ଏଇଟା ଜଗନ୍ନାଥ ମନ୍ଦିର ଏଇଟା। ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁଣୁ। ଏବେ ଚାଲିଲୁ ପୁଣି ଘରକୁ। ଏବେ 3ଟା ହେଇଗଲାଣି। ବାଲୁଗାଁ ଷ୍ଟେସନରେ ଏବେ ରହିଗଲୁ ଆମେ। ଟ୍ରେନ୍ ଆସିଲେ ଆମେ ଯିବୁ ପୁଣି। ମାଲଗାଡ଼ି ଲାଗିଛି ଏଠି। ଆଉ ବୁଲାବୁଲି ସରିଲା। ଆମେ ଯାଇଥିଲୁ ହେଲା ମା କାଳିଜାଇ ମନ୍ଦିର, କାଳିଜାଇ ଟେମ୍ପଲ୍ ଗଲୁ। ତାପରେ ଏଇ ଯେଉଁ ଭଗବତୀ ଗଲୁ, କାଳିଜାଇ ଗଲୁ, ଦର୍ଶନ କରିଗଲୁ। କେମିତି କ'ଣ ହେଲା ଆପଣମାନଙ୍କୁ ଭିଡ଼ିଓ ସବୁ ଟୋଟାଲି କହିବି କେମିତି କ'ଣ ହେଲା। ଆପଣ ତ ଦେଖିଥିବେ ଭିଡ଼ିଓରେ। ଚିଲିକା ଗଲୁ, କାଳିଜାଇ, ତାପରେ ଗଲୁ ବାଣପୁର ମା ଭଗବତୀ ଦର୍ଶନ କଲୁ। ମା ଭଗବତୀଙ୍କ ପାଖରେ କ୍ୟାମେରା ଆଲାଉ ନଥିଲା, ତଥାପି ମୁଁ ଟିକିଏ ଚାରିପଟ ବୁଲେଇକି ଭିଡ଼ିଓ କରିଛି। ମାଆଙ୍କ ଭିଡ଼ିଓ କରିପାରିନି, କିନ୍ତୁ ମନା କଲେ ସେ। ବହୁତ ଦୁଃଖିତ। ହଁ, ହଉ ଚଳିବ, ତାଙ୍କ ନିୟମ ଅନୁସାରେ ସବୁ ହେବ।
ବିଷୟ ଦେଖ, ବିଷୟ ଦେଖିବ। ଇଏ ଟ୍ରାକ୍ଟର। ଏ ଆଗେ ଲଙ୍କା ଲାଗୁଛି ରେ।
ଖସି ପଡ଼ିବ।